ବିରତି ପରେ ସ୍ୱାଗତ। ଏମିତି ଏକ ସ୍କୁଲ ଯେଉଁଠାରେ ବହି ନାହିଁ, ଯେଉଁଠି ଟ୍ୟାବ୍ରେ ଚାଲେ ପାଠପଢ଼ା, ଯେଉଁଠି ଚାରି ଚାରିଟି ଲାବୋରେଟୋରୀ ଅଛି, ପିଲାଏ ପଢ଼ିବା ପାଇଁ ଅଧିକ ଗବେଷଣା ମଧ୍ୟ କରନ୍ତି। ତ ଏମିତି ଏକ ସ୍କୁଲରେ ଯେଉଁଠାରେ କି ଆପଣ ଯଦି ଶୁଣିବେ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ, ପିଲାଏ ପଢ଼ିବା ପାଇଁ ଅନେକ ଗବେଷଣା କରନ୍ତି, ନୂଆ ନୂଆ ଉଦ୍ଭାବନରେ ମଧ୍ୟ ମଜିଯାଆନ୍ତି। କୁନି ବୈଜ୍ଞାନିକ ତିଆରି କରିବାର ଏ ନିଶା ଘାରିଛି ଏମିତି ଜଣେ ଯୁବକଙ୍କୁ ଯେ ବିଦେଶରେ ଉଚ୍ଚ ଦରମାର ଚାକିରି ଅଫର ଛାଡ଼ି ମଫସଲରେ ମାତିଛନ୍ତି। ନିପଟ ଗାଁରେ ଖୋଲିଛନ୍ତି ସୁପର ବ୍ରେନ୍ ତିଆରି କରିବାର ପ୍ରୟୋଗଶାଳା। ଦେଖିବା ନ୍ୟୁଜ୍ 18 ଓଡ଼ିଆର exclusive report.
Superhit cinema three ଇଡିୟଟ୍ସର ରାଞ୍ଚୋ ଚରିତ୍ରକୁ କିଏ ବା ଭୁଲିପାରିବ? ଇଞ୍ଜିନିୟର ରାଞ୍ଚୋରୁ ଫୁଙ୍ଗସୁକ୍ ୱାଙ୍ଗଡୁ, ଇଡିୟଟରୁ ସୁପର ଜିନିୟସ୍। ଅପହଞ୍ଚ ଭିତ୍ତିଭୂମିର ଇଲାକା ଲଦାଖରେ ଟେକ୍ନୋ ସ୍କୁଲ ଜରିଆରେ କୁନି କୁନି ବୈଜ୍ଞାନିକ ସୃଷ୍ଟି କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଥିଲେ ରାଞ୍ଚୋ ଓରଫ ଫୁଙ୍ଗସୁକ୍ ୱାଙ୍ଗଡୁ। ରିଲ୍ର ସେ ରାଞ୍ଚୋ ଭଳି ରିଅଲରେ ବି କମାଲ କରିଛନ୍ତି ସେଭଳି ଜଣେ ରାଞ୍ଚୋ। ମାନେ ନିପଟ ମଫସଲରେ ଟେକ୍ନୋ ସ୍କୁଲ ଖୋଲି ତିଆରି କରୁଛନ୍ତି ମାଷ୍ଟର ବ୍ରେନ୍। ତାଙ୍କ ସ୍କୁଲରେ ପଢୁଥିବା ଗାଁ ପିଲା ଯେକୌଣସି ଆଡଭାନ୍ସ ଇଂଲିଶ ମିଡିୟମ ସ୍କୁଲର ପିଲାଙ୍କୁ ବି ଦେଇଦେବେ ମାତ୍। ତାଙ୍କ ସ୍କୁଲରେ ପଢୁଥିବା ପିଲା ଚିନ୍ତା କରୁଛନ୍ତି କିଭଳି ମଙ୍ଗଳ ଗ୍ରହରେ ବିନା ମାଟିରେ ଉଠିପାରିବ ଗଛ, କେମିତି ତିଆରି ହେବ robot. Robotic engineering, hydroponics, mechanical, electrical, 3D printing ଭଳି ଜଟିଳ ବିଷୟକୁ ସେମାନେ ଅତି ସହଜରେ କରୁଛନ୍ତି ଅଧ୍ୟୟନ। ଆପଣ ବି ଶୁଣି ନିଅନ୍ତୁ ପିଲାଙ୍କ ମୁହଁରୁ।
ଏ ସ୍କୁଲରେ ସାର୍ ପଢ଼ିଲେଣି ଇଲେକ୍ଟ୍ରୋନିକ୍ସ, ଇଲେକ୍ଟ୍ରିକାଲ, ମେକାନିକାଲ ଆଉ ଡିଜାଇନ୍ ଇନୋଭେସନ୍ ଲ୍ୟାବ୍ ସବୁ ଶିଖିଲେଣି। ଆଉ ସ୍ମାର୍ଟ କ୍ଲାସ୍ ରୁମ୍ ସବୁ ଜିନିଷ ଖୋଲିବା, ଯୋଡ଼ିବା, ପୁଣି ଆଉ ଥରେ ଲଗେଇବା, ସେସବୁ ଶିଖିଲାଣି। ଆଉ ରୋବୋଟ୍ ବି ବନେଇବା ଶିଖିଲାଣି।
ଆମେ ମାଟିରେ ଯେଉଁ ଗଛ ଆମର ଉଠୁଛି, ମାଟି ଯେଉଁ ସାର ପକାଉଛନ୍ତି, ସାର ଡିଫେକ୍ଟରେ ଅନ୍ୟ କିଛି ଅନାବନା ଗଛ ଉଠିକି ସେ ଗଛ ଉପରକୁ ଇଏ ହେଉଛି, ସେ ଯାହାଫଳରେ ଗଛଟା ମରିଯାଉଛି। ଆମେ ଚାହୁଁଛୁ ହାଇଡ୍ରୋପୋନିକ୍ସ ଭାବି ତା ଦେହରୁ ବିନା ମାଟିରେ କିପରି ଗଛ ଉଠେଇବା।
ଆପଣ ଜାଣିବାକୁ ଚାହୁଁଥିବେ କିଏ ଏହି ସ୍କୁଲର ଜନକ, କ'ଣ ତାଙ୍କର ପରିଚୟ ଓ ଅଭିଜ୍ଞତା, କେଉଁ ଗାଁରେ ରହିଛି ଏହି ଟେକ୍ନୋ ସ୍କୁଲ, କ'ଣ ସେ ସ୍କୁଲର ନାଁ। ଏସବୁ ପ୍ରଶ୍ନର ଉତ୍ତର ଗୋଟିଏ ପରେ ଗୋଟିଏ ଜାଣିବା। ପ୍ରଥମେ ଦେଖନ୍ତୁ ସୁପର ବ୍ରେନ୍ ତିଆରି ହେଉଥିବା ଏହି ସ୍କୁଲ। ଏହି ସ୍କୁଲ ରହିଛି କଟକ ଜିଲ୍ଲା 42 ମୌଜାର ବରାଳ ଗାଁରେ। ସୁପର ବ୍ରେନ୍ ତିଆରି ହେଉଥିବା ଏହି ସ୍କୁଲର ନାଁ ଅନ୍ତରାଷ୍ଟ୍ରୀୟ ଗ୍ରାମୀଣ ନବପ୍ରବର୍ତ୍ତନ ସର୍ବସାଧାରଣ ବିଦ୍ୟାଳୟ ବା International Public School for Rural Innovation. ଏବେ ଦେଖନ୍ତୁ ସ୍କୁଲର ଜନକଙ୍କୁ। ମଫସଲରେ ବୈଜ୍ଞାନିକ ଫ୍ୟାକ୍ଟ୍ରି ଖୋଲିଥିବା ମାଷ୍ଟର ବ୍ରେନ୍ ଯୁବ ବୈଜ୍ଞାନିକ ଅନିଲ ପ୍ରଧାନ। ନିଜ ଗାଁର ପିଲାଙ୍କୁ ଅତି ନିଆରା ଓ ନୂଆ ଢଙ୍ଗରେ ପାଠ ପଢ଼ାଇ ଉଦ୍ଭାବନର ଶିକ୍ଷା ଦେଉଛନ୍ତି ଅନିଲ। ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଇଞ୍ଜିନିୟରିଂ ଜ୍ଞାନ ପ୍ରୟୋଗରେ ନୂଆ ନୂଆ ଉଦ୍ଭାବନ ପାଇଁ ପିଲାଙ୍କୁ ପ୍ରସ୍ତୁତ କରୁଛନ୍ତି 23 ବର୍ଷୀୟ ଅନିଲ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଅନିଲଙ୍କ ସ୍କୁଲରେ ବହିର ପ୍ରଚଳନ ନାହିଁ, ବରଂ ପିଲାମାନେ ପାଠ ପଢୁଛନ୍ତି ଟ୍ୟାବ୍ ଜରିଆରେ। ପୁରା ପାଠପଢ଼ା ହେଉଛି ଟ୍ୟାବ୍ରେ। ମାନେ ସ୍କୁଲରେ ପଢୁଥିବା 124 ଜଣ ଛାତ୍ରଛାତ୍ରୀ ବହି ବଦଳରେ ଟ୍ୟାବ୍ରେ ଶିକ୍ଷା ଗ୍ରହଣ କରୁଛନ୍ତି। ପ୍ରତି ପିଲାଙ୍କୁ ନିଜ ନିଜର ୟୁଜର ନେମ୍ ଓ ପାସୱାର୍ଡ ଦିଆଯାଇଛି, ଯେଉଁଥିରେ ଲଗ୍ଇନ୍ କରି ସେମାନେ ସରଳ ଭାଷାରେ ଜଟିଳ ପାଠ ପଢ଼ିପାରୁଛନ୍ତି। ସ୍କୁଲରେ 4ଟି ଲାବୋରେଟୋରୀ ଖୋଲାଯାଇଛି, ଯେଉଁଠି ନୂଆ ନୂଆ ଉଦ୍ଭାବନ ପାଇଁ ଗବେଷଣା ଚଳାଇଛନ୍ତି ଛାତ୍ରଛାତ୍ରୀ।
ଆମେ ଏଠି କରିଛୁ ଟ୍ୟାବ୍ ବେସ୍ ଲର୍ଣ୍ଣିଂ କରୁଛୁ। ତ ପିଲାମାନେ ଯେଉଁ ବି ଜିନିଷ ଗୁଡ଼ା ପଢ଼ୁଛନ୍ତି, ସେମାନେ ଟ୍ୟାବଲେଟ୍ରୁ ପଢ଼ୁଛନ୍ତି। ତ ତାଙ୍କର ଯେଉଁ ବୁକ୍ସରେ ଯେଉଁ ବି କଣ୍ଟେଣ୍ଟ ଅଛି ଓଡ଼ିଆରେ, ସେସବୁ ଅଛି ଆମର ଟ୍ୟାବଲେଟ୍ ଭିତରେ। ଆଉ ଟ୍ୟାବଲେଟ୍ରେ ସେ ପିଲାଙ୍କର ନିଜର ସବୁ ପିଲାଙ୍କର ଇଣ୍ଡିଭିଜୁଆଲ୍ ଲଗ୍ଇନ୍ ଅଛି, ଯେଉଁଠି ସେମାନେ ଲଗ୍ଇନ୍ ପାସୱାର୍ଡ଼ ପକାଇ ସାରିଲା ପରେ ତା ଦେହରେ ସେମାନେ ଯାଇପାରିବେ ଆଉ ସେଠି ଯାଇକି ସେମାନେ ତାକୁ ଆକ୍ସେସ୍ କରିପାରିବେ। ଆମ ପାଖରେ ଲ୍ୟାବ୍ ଅଛି, ଗୋଟେ ଲ୍ୟାବ୍ ଅଛି ତୋଡ଼ଫୋଡ଼ ଯୋଡ଼ ଲ୍ୟାବ୍, ଯେଉଁଠିକି ସେମାନେ ସବୁ ଜିନିଷକୁ ଡିସମେଣ୍ଟଲ୍ କରିକି ଦେଖନ୍ତି କି ଗୋଟେ ଇକ୍ୱିପମେଣ୍ଟ ଭିତରେ କ'ଣ ଅଛି। ଗୋଟେ ଅଛି କବାଡ଼ ସେ ଯୁଗାଡ଼ ଲ୍ୟାବ୍, ଯେଉଁଠିକି ସେମାନେ ସବୁ ସ୍କ୍ରାପ୍ ମେଟେରିଆଲ୍ସକୁ ଆଣନ୍ତି, ତା ଦେହରୁ କିଛି ଗୋଟେ ଭଲ ଜିନିଷ ବନେଇ ପାରିବେ।
ପାରମ୍ପରିକ ଭାରତୀୟ ଶିକ୍ଷା ବ୍ୟବସ୍ଥାରୁ ଓହରି ଅନିଲ ଏକ ସ୍କୁଲ ଖୋଲିବାକୁ ଚାହୁଁଥିଲେ, ଯେଉଁ ସ୍କୁଲରେ ପିଲାମାନେ ଖୁସି ଖୁସିରେ ପାଠ ପଢ଼ିବେ, ଶିକ୍ଷାକୁ ଉପଭୋଗ କରିବେ, ନୂଆ ନୂଆ ଏକ୍ସପେରିମେଣ୍ଟ କରିବେ। ଯେଉଁ ସ୍କୁଲରେ ପାଠ ପଢ଼ି ସାରିବା ପରେ ପିଲାମାନେ ସ୍ଥିର କରିବେ ସେମାନେ ଭବିଷ୍ୟତରେ କ'ଣ ହେବେ। କୃଷକଟିଏ ହୁଅନ୍ତୁ ପଛେ, ସେ ଯେମିତି ଡ୍ରୋନ୍ ଜରିଆରେ ଜମିରେ ସାର ପକାଇ ପାରୁଥିବେ ଆଉ ରିମୋଟ କଣ୍ଟ୍ରୋଲ ଧରି ଫାର୍ମ ଚଳାଇ ପାରୁଥିବେ।
ଗୋଟେ ଭଲ ନାଗରିକ ତିଆରି କରୁଛି। ସେ ପିଲା ଯାଇକି ଆଗରେ ଗୋଟେ ସାଇଣ୍ଟିଷ୍ଟ ବନିବ ନା ଇଞ୍ଜିନିୟର ବନିବ ନା ଡକ୍ଟର ବନିବ, ସେଇଟା ତା ଉପରେ ଅଛି। ମୋର କାମ ଥିଲା କି ଏଇ ପିଲାଙ୍କୁ ଏଇ ପ୍ରକାର ଗୋଟେ ଏଜୁକେସନ୍ ଦେବା, ଯେଉଁଟା ମୁଁ ଏଠି ଦେଉଛି।
ଇଂଲିଶ, ହିନ୍ଦୀ ଆଉ ଓଡ଼ିଆ ଯାହା କିଛି ପଢ଼ୁଥିଲା, ସେ ବହୁତ ଲୋ ଥିଲା, ଆଉ ଏଠି ବହୁତ ଆଗେଇଛି। ତାପରେ ଆଉ କିଛି ଯାହା କିଛି ତିଆରି କରିବାକୁ କହୁଛନ୍ତି ପ୍ରୋଜେକ୍ଟ ବିଷୟରେ, ତା ସବୁ ସିଏ କରୁଛି। ଆଉ ଯାହା ବି ଦରକାର ହେଉଛି, ଆମେ ଯାହା ଦେଇପାରିବୁ ଦେଉଛୁ ତାକୁ, ସିଏ ତା ଆଣିକିରି କରୁଛି ଏଠି ଆଉ।
ଅନିଲଙ୍କ ବାପା ସୁକାନ୍ତ ପ୍ରଧାନ ସିଆରପିଏଫ୍ରେ କାର୍ଯ୍ୟ କରୁଥିବା ବେଳେ ମା ଜଣେ ଶିକ୍ଷୟିତ୍ରୀ। 2017ରେ ସିଭିଲ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରି ଅନିଲ ଇଞ୍ଜିନିୟରିଂର ପ୍ରଥମ ବର୍ଷ ମାନେ 2014ରେ ହିଁ ନିଜ ଗାଁ ବରାଳରେ ଏହି ସ୍କୁଲ ଆରମ୍ଭ କରିଥିଲେ। ନିଜେ ପାଉଥିବା ଶିକ୍ଷାବୃତ୍ତି ଓ ପୁରସ୍କାର ରାଶିକୁ ଠୁଳ କରି ପକାଇଥିଲେ ସ୍କୁଲର ମୂଳଦୁଆ। ଆରମ୍ଭରୁ ଅନିଲଙ୍କ ଏ ନିଶାକୁ ଆଡ଼େଇ ଯାଉଥିବା ପରିବାର ଶେଷରେ ସମର୍ଥନ କରିବାକୁ ବାଧ୍ୟ ହୋଇଥିଲେ।
This is an innovation school. ଏଠି ଆମେ ଖାଲି ପିଲାଙ୍କୁ